ଆପଣମାନଙ୍କୁ ଦେଖେଇବି କେମିତି ବର୍ଷା ହଉଛି। 3ଟା ବେଳଠାରୁ ବର୍ଷା ହଉଛି। ଦେଖନ୍ତୁ କେତେ ଜୋରେ ବର୍ଷା ହଉଛି। ବହୁତ ଜୋରେ ବର୍ଷା ଏଠି ହଉଛି। ବାପା ବୋଉ ଯାଇଛନ୍ତି ଗୁହାଳ ଭିତରକୁ ଗାଈ ପିଇବାକୁ, ପିଇବେ, ଗାଈ ଦେଖାହବ। 4ଟା ବେଳେ ଘର ସବୁ ଓଳା ହେଇସାରିଲେଣି, କେବଳ ଦୁଆରଟା ଓଳେଇବି। ଯେହେତୁ ବର୍ଷା ପାଗ ହେଇଛି, ଘରେ ସବୁ ଏଇଠି ଶୁଖିଛି ଦେଖନ୍ତୁ। ଆଉ କଣ କରିବା, ବର୍ଷା ପାଗ ତ ଦେଇଛି। ଆଉ କେବଳ ଆଜି ବୁଧବାର ଘର ପୋଛା ହବ, ଅଳିଆ ବି ଫୋପଡ଼ା ହବ। ବର୍ଷା ପାଗ କେମିତି ଦେଇଛି, ବର୍ଷା ଉଠେଇଛି। ଆଉ ଏଠି ଦୁଆର ତ ଓଳେଇଦେବି, ତାପରେ ଘର ପୋଛିଦେବି। ଓଳା ଓଳି ସବୁ ସରିଗଲାଣି, ଘର ପହଁରିଦେଲେଣି ସବୁ। ସବୁ ଓଳା ଓଳି ସରିଗଲାଣି। ଝିଅ ଆଜି ସ୍କୁଲରୁ ଜଲ୍ଦି ପଳେଇ ଆସିଛି। କାଲି ଝିଅ ସ୍କୁଲରେ ହଉଛି ବିଜ୍ଞାନ ମେଳା, ସେଇଥିପାଇଁ ପଳେଇ ଆସିଛି। ବହି ଏଇଠି ପଡିଛି। ଯେହେତୁ ଆଜି ବୁଧବାର, ଭାବୁଛି ଘରଟାକୁ ପୋଛିଦେବି। ପୋଛା ଆଣିଛି, ଯାଉଛି ଘରଟାକୁ ସବୁ ପୋଛିଦେବି। ପୋଛି ସାରିକି ମୁଁ ଆପଣମାନଙ୍କୁ କହୁଛି ମୁଁ କଣ କରୁଛି। ସେ ସମ୍ପୂର୍ଣ୍ଣ ଘରଟାକୁ ପୋଛିଦେଲି। ଆଉ ସକାଳେ ତ ଠାକୁର ଘର ବି ସଫା କରିଦେଇଥିଲି, ରୋଷେଇ ଘର ବି ଟିକେ ପୋଛିଦବା। କାରଣ ଗୁରୁବାର ତ ଘର ପୋଛା ହୁଏନି, ସେଥିପାଇଁ ବୁଧବାର ଦିନ ଘରଟାକୁ ପୋଛିଦେବେ ଭଲ। ଆଉ ପୋଛାପୋଛି ସରିଲେ ଆମର ରୁଟି ହବ, କାରଣ ଯେହେତୁ ପିଲାମାନେ ପଢିବେ, ଆଉ ରୁଟି କରିଦେଲେ ସେମାନେ ପଢିବେ। ରୁଟି ସରିଗଲା, ଆମର କ୍ଷୀର ବସିଛି ଏଠି। ବର୍ଷା ବି ହଉଛି, ସେମିତି ବର୍ଷା ଚାଲିଛି। ସନ୍ଧ୍ୟା କ୍ଷୀର ବସିଛି, ଛେନା ବି।
କଣ ପାଇଁ ମସଲା ବଟା ହଉଛି ଆପଣମାନେ ନିଶ୍ଚିନ୍ତ ଆଗକୁ ଜାଣିପାରିବେ। ଆଉ ଏଇଠି ଆମର ମସଲା ପାଇଁ ବିଲାତି ଆଉ ଅଦା ଆଉ ଜିରା ଆଉ ଚାରମଗଜ ନିଆ ହେଇଛି। ଆମର ମସଲା ବଟା ହବ। ଆଉ ମସଲା ବଟା ହେଲେ ଆଜି ଗୋଟେ କଣ ଭଲ ରୋଷେଇ ନିଶ୍ଚିନ୍ତ ହବ। ଆଉ ଏବେ ମସଲା ବଟା ସରିଗଲା, ଆଉ ତାପରେ କିଛି ପୋଟଳ ବି କଟା ହବ। ଆଉ ପୋଟଳରେ ଗୋଟେ ଆଇଟମ ଆଜି ବନା ହବ ରୁଟିରେ ଖାଇବା ପାଇଁ। ଆଉ ଏଇଠି ପୋଟଳ ଆମର ଛଣା ଚାଲିଛି। ଆଗକୁ ଆସନ୍ତୁ ଦେଖିବା କଣ ହେଉଛି ପୋଟଳରେ।
ହେଇଗଲାଣି, ସମସ୍ତେ ଖାଇବେ। ମୁଁ ବି ଝିଅକୁ ଏଇନା ପଢଉଥିଲି। ଦେଖିବା ଚାଲନ୍ତୁ ଝିଅ ପଢୁଛି। ପଢୁଛି କି ନାଇଁ ଦେଖିବା କଣ କରୁଛି। ନାଇଁ, ପଢୁଛି। ମୁଁ ଲୁଚିକି ଦେଖୁଥିଲି ସେ କଣ କରୁଛି, କିନ୍ତୁ ସେ ପଢୁଛି। ଯଦି ଏଇନା ନ ପଢୁଥାନ୍ତା, ମୋ ଠାରୁ ଏଇନା ମାଡ଼ ଖାଇଥାନ୍ତା, କାରଣ ମୁଁ ତାକୁ ଗୋଟେ ବିଷୟ ଘୋଷା ଦେଇଛି, ସାହିତ୍ୟର ଚତୁର୍ଥ ବିଷୟଟା। ହୁଁ, ପଢ।
ପଢ। ତାକୁ ଟିକେ ପଢେଇ ଦିଏ ମୁଁ, ତାପରେ ଦେଖେଇବି ଆମେ କଣ କରୁଛୁ। ଯୋଉ ପାଉଁଜିଟା ନଥିଲା, ବାପା ବିକିଦେଲେ। ମିଛ ଭାବୁଛୁ? ପଇସା ଦରକାର ହେଲା, ଆଉ କଣ କରିବୁ? ହସୁଛୁ କଣ? ଏ ମିଛ ମୁଁ କାହିଁ କହିବି? ସତରେ କହୁଛି। ଯଦି ମିଛ ଭାବୁଛୁ, ଆସୁନୁ ପଢିବୁ। ଆରେ ନେଇ ଆସିବି, ଦରମା ପାଇଲେ ସେଇ ଏକ୍ଜାକ୍ଟ ସେମିତିଆ ପାଉଁଜିଟା ନେଇ ଆସିବି। ତା ପାଇଁ ଆଇଲେ ପଚାରିବୁନି। ଆ ମୁହଁ ଶୁଖେଇ କାଇଁ ବସିଛୁ ସେଠି? ପାଉଁଜି ପାଉଁଜି ବା ନାହିଁ।
ସେଠି ରଖିଛୁ ତାକୁ ଆଗ।
ଆସୁନୁ, ତୁ ପଢିବୁ। ନାଇଁ ଲୋ, ତୋର ଅଛି, ନେ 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 ନେ। ହେଲେ ଦେଖୁନୁ ଦେଖୁନୁ, ଏଠି ବା ମୁହଁ ଦେଖେଇଲୁ। କାନ୍ଦିଲାଣି, କାନ୍ଦି ପକେଇଲାଣି। ମୁହଁଟା ଦେଖଉନୁ।
ଶାନ୍ତି ଏଇଠି।
ମୋର ଆଣ, ମୁହଁ ଦେଖା, ମୋର ଆଣ। ମା, ସେ କାନ୍ଦିଲା। ଭଲ ଲାଗି ଦେଖେଇଲୁ ମୁହଁ। କାନ୍ଦି ପକେଇଲାଣି। ନେ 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 ନେ, ଅଛି ଲୋ ତୋ ଜିନିଷ। ସେ ନିଅନ୍ତି କେତେବେଳେ? ନଉନୁ।
ତୋ ଜିନିଷ ପରେ ପୁଣି।
ନେ, ହେଲା।
ଆଉ ସେମିତି ଯଦି ଇଏ କର, ତାହେଲେ ନାଇଁ ବିକିଦେବି ତାକୁ।
ଦେଖ, ତ ଥୁଆ ହେଇଛି, ଦେଖିଲୁ? ଆଉ ପିନ୍ଧେଇ ଦେବି, ଦେଖେଇଲ, ମୁଁ ପିନ୍ଧେଇ ଦେବି। ଦେଖ, ହେଲା, ପିନ୍ଧିଲୁ? ସେ ଭାବିଛି ବାପା ପାଇଁ ସତରେ ଦେଇ ଦେଇଛ। ସେଇଠି ରାତିରେ ପଖାଳ ଖାଉଛନ୍ତି। ଝିଅ ଏଠି ଖାଇକି ଗଲାଣି ଆଉ ମୁଁ ଯାଉଛି ଖାଇବି। ସେ ତାଙ୍କର ଇଚ୍ଛା ହେଲା ଟିକେ ପଖାଳ ଖାଇବା ପାଇଁ,